ମାତ୍ର 2 ବର୍ଷର ବିବାହ ପରେ କାହିଁକି ହେଲା ସୋମାଲିନ ଓ ନିଶିତଙ୍କ ମଧ୍ୟରେ ଛାଡ଼ପତ୍ର? ତେବେ ଦର୍ଶକ ବନ୍ଧୁ, ସୋମାଲିନ ପରିଡ଼ାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସୋସିଆଲ ମିଡିଆରେ ସେ ଖୁବ୍ ଆକ୍ଟିଭ। ତାଙ୍କର ପ୍ରତ୍ୟେକଟି ଭିଡ଼ିଓକୁ ଲୋକମାନେ ବେଶ ପସନ୍ଦ କରନ୍ତି। ତେବେ ଜି ସାର୍ଥକ ଟିଭିରେ ପ୍ରସାରିତ ରିଆଲିଟି ଶୋ ରଜ କୁଇନ୍ରେ ସେ ୱିନର ହୋଇଥିଲେ। ତାପରେ ସେ ତାଙ୍କର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ। ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ସେ ଅଭିନୟ କରିବା ସହିତ ବର୍ତ୍ତମାନ ସମୟରେ ମଧ୍ୟ ସେ ସିରିଏଲରେ ଅଭିନୟ କରୁଛନ୍ତି। ତେବେ 2021 ନଭେମ୍ବରରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଖୁବ୍ ଧୁମଧାମରେ ନିଶିତଙ୍କ ସହିତ ସୋମାଲିନଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଆଉ ଏବେ ଏହି ଯୋଡ଼ିକୁ ନେଇ ଖୁବ୍ ଚର୍ଚ୍ଚା। ତାଙ୍କ ପ୍ରଶଂସକମାନେ ମଧ୍ୟ ଖୁବ୍ ଚିନ୍ତିତ, କାହିଁକି ନା କୁହାଯାଉଛି ଯେ ଦୁହିଁଙ୍କ ମଧ୍ୟରେ ହୋଇଯାଇଛି ଛାଡ଼ପତ୍ର। ତେବେ ଦୁହେଁ ବିବାହ ପରେ ସୋମାଲିନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଗୁଡ଼ିଏ ଭ୍ଲଗ୍ ମଧ୍ୟ ପୋଷ୍ଟ କରୁଥିଲେ। ଏକାଠି ଅନେକ ଜାଗାକୁ ସେମାନେ ବୁଲିବାକୁ ଯାଉଥିବା ସହିତ ମିଳିମିଶି ଅନେକ ମଜାମସ୍ତି କରୁଥିବାର ମଧ୍ୟ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରାଯାଉଥିଲା ତାଙ୍କର, ଯାହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହେବା ସହିତ ସମସ୍ତେ ଜାଣିଥିଲେ ଯେ ସୋମାଲିନ ତାଙ୍କ ଶାଶୁଘରେ ବହୁତ ଖୁସିରେ ରହିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଦୁହିଁଙ୍କ ସମ୍ପର୍କରେ ଏତେ ବଡ଼ ଫାଟ ସୃଷ୍ଟି ହେଲା, ଦୁହିଁଙ୍କ ମଧ୍ୟରେ ଏତେ ତିକ୍ତତା ଆସିଗଲା, ଯେଉଁ କାରଣ ଯୋଗୁଁ କି ଦୁହିଁଙ୍କୁ ଛାଡ଼ପତ୍ର ନେବାକୁ ପଡ଼ିଲା? ବିବାହର ମାତ୍ର 2 ବର୍ଷ ପରେ ହିଁ ଦୁହିଁଙ୍କର ଛାଡ଼ପତ୍ର ହୋଇଥିବା କଥା ବର୍ତ୍ତମାନ ବେଶ ଜୋରରେ ଚର୍ଚ୍ଚା ହେଉଛି। ତେବେ ନିଶିତ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ସୋମାଲିନ ମଧ୍ୟ ଜଣେ ଖୁବ୍ ଭଲ ଅଭିନେତ୍ରୀ। କିନ୍ତୁ ଦୁହିଁଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଏମିତି କାହିଁକି ଫାଟ ସୃଷ୍ଟି ହେଲା ବା କାହିଁକି ଦୁହେଁ ଅଲଗା ହେଲେ, ଏନେଇ ଅନେକ ପ୍ରକାରର ଚର୍ଚ୍ଚା ହେଉଛି। କିଏ ନିଶିତଙ୍କର ଭୁଲ ଥିବା କହୁଥିବା ବେଳେ କିଏ ପୁଣି ସୋମାଲିନଙ୍କର ଭୁଲ ରହିଛି ବୋଲି ମଧ୍ୟ କହୁଛନ୍ତି। ହେଲେ କିଛି ଦିନ ତଳେ ସୋମାଲିନ ଏକ ଷ୍ଟୋରି ପୋଷ୍ଟ କରିଥିଲେ ଯେ ସବୁବେଳେ ଗୋଟିଏ ଝିଅକୁ ଦୋଷ ଦେବା ମଧ୍ୟ ଉଚିତ ନୁହେଁ। ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି ଯେ ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ନ ଦେବା, ତା ସହିତ ବାହାରେ କୌଣସି ଲୋକଙ୍କ ସହିତ ମିଶିବା ପାଇଁ ନ ଦେବା, ତାଙ୍କୁ ସବୁବେଳ ପାଇଁ ଘରେ ବନ୍ଦୀ କରି ରଖାଯାଉଥିବା, ଏହି ସବୁ କାରଣ ଯୋଗୁଁ ହିଁ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଛି। ଆଉ ପୁଣି ସୋମାଲିନ 2 ବର୍ଷର ବିବାହ ମଧ୍ୟରେ ବି ବହୁତ କିଛି ସହିଛନ୍ତି ବୋଲି ଅନେକ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ କି ସୋମାଲିନଙ୍କର ବ୍ଲଗ୍ ହଉ କିମ୍ବା ଇନଷ୍ଟାଗ୍ରାମର ଭିଡ଼ିଓ, ଦୁଇଟି ଯାକରେ ହିଁ ସେ ନିଶିତଙ୍କ ସହିତ ଭିଡ଼ିଓ ପୋଷ୍ଟ କରୁନଥିଲେ। ତା ସହିତ ଇନଷ୍ଟାଗ୍ରାମରେ ଦୁହେଁ ଦୁହିଁଙ୍କୁ ଫଲୋ ମଧ୍ୟ କରିନଥିଲେ। ଏସବୁ ଦେଖିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା ସମସ୍ତଙ୍କ ମନରେ। ଆଉ ତାପରେ ସମସ୍ତଙ୍କ ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହୋଇଥିଲା। ଆଉ ଶେଷରେ ଜଣାପଡ଼ିଥିଲା କି ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି ଆଉ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ହେଲେ ଏହି ଯୋଡ଼ିଙ୍କୁ ପସନ୍ଦ କରୁଥିବା ଲୋକମାନେ ନିରାଶ ହୋଇଛନ୍ତି। ତଥାପି ଲୋକମାନେ କହୁଛନ୍ତି ଯେ ଦୁହେଁ ପୁଣି ଥରେ ବୁଝାସୁଝା ହୋଇ ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।